ଆଜି ପବିତ୍ର ପ୍ରାବରଣ ଷଷ୍ଠୀ ଓଡ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାଆନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତରାତ୍ରିରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ ଲାଗି ହେବେ। ଆଜିଠାରୁ ଘୋଡ଼ ଲାଗିର ବେଶ ଅୟମାରମ୍ଭ। ଏହି ଘୋଡ଼ ଲାଗି ବେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ରବିବାର ଦିନ ରକ୍ତବର୍ଣ୍ଣର ନାଲ ରଙ୍ଗର ଘୋଡ଼ ପିନ୍ଧିଥାନ୍ତି। ସୋମବାର ଦିନରେ ଧଳାରେ ଧଳା ଛିଟ ଘୋଡ଼ ପିନ୍ଧିଥାନ୍ତି। ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ ଘୋଡ଼, ଗୁରୁବାର ଦିନ ହଳଦିଆ ଘୋଡ଼, ଶୁକ୍ରବାର ଦିନ ଶ୍ୱେତ ଘୋଡ଼, ଶନିବାର ଦିନ କାଳିଆ ସାଆନ୍ତ କଳା ଘୋଡ଼ରେ ଘୋଡ଼ି ହୋଇ ଶୀତବସ୍ତ୍ର ସହିତ ବିବିଧ 300 ମିଟର କନା ଲାଗିଥାଏ ମହାପ୍ରଭୁଙ୍କର ଘୋଡ଼ର ପ୍ରସ୍ତୁତ ହେବା ପାଇଁ।